Hello friends, welcome to my channel Odia Motivation YP. ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ କହିବି ତ ପ୍ରତିଦିନ ଆମେ କେମିତି ସୁସ୍ଥ ରହିବା, ସେଇ ସବୁ ଟିପ୍ସ ଆପଣମାନଙ୍କୁ ମୁଁ ଆଜି କହିବି। ତ ନମ୍ବର 1, ଶରୀରକୁ ସୁସ୍ଥ ଓ ସୁନ୍ଦର ରଖିବାକୁ ଚାହୁଁଥିଲେ ପ୍ରତିଦିନ ଖୋଲା ପବନରେ ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ ଖାଲି ପାଦରେ କିଛି ସମୟ ଚାଲନ୍ତୁ। ନମ୍ବର 2, ସୋରିଷ ତେଲ, ହଳଦୀ ଓ ଟିକିଏ ଲୁଣ ମିଶାଇ ଦାନ୍ତ ସଫା କରନ୍ତୁ। ଏଥିରେ ଦାନ୍ତ ଭଲ ସଫା ହୋଇଥାଏ ଏବଂ ଦାନ୍ତରେ ପୋକ ଲାଗିନଥାଏ। ନମ୍ବର 3, ସକାଳ ଜଳଖିଆରେ ଗହମରେ ତିଆରି ଖାଦ୍ୟ ଖାଆନ୍ତୁ। ଏଥିରେ ଡାଇବେଟିସ୍ ହେବାର କମ୍ ଆଶଙ୍କା ଥାଏ। ନମ୍ବର 4, ଯଦି କାନରେ ପୋକ, ପିମ୍ପୁଡ଼ି ଆଦି ପଶିଯାଏ, ତାହେଲେ କାନରେ ସୋରିଷ ତେଲ ପକାଇ କିଛି ସମୟ ଅପେକ୍ଷା କରନ୍ତୁ। କାନରେ ଯାହା ପଶିଥିବ ବାହାରି ଆସିବ। ନମ୍ବର 5, ଯଦି କୌଣସି କାରଣରୁ ଆପଣଙ୍କ ଶରୀରର ଯେକୌଣସି ସ୍ଥାନରେ ବି ଯନ୍ତ୍ରଣା ହେଉଥାଏ, ତେବେ ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଉଷୁମ ପାଣି ଶରୀରର 70% ଯନ୍ତ୍ରଣା କମ୍ କରିଦେଇଥାଏ ଏବଂ ଉଷୁମ ପାଣି ପେନ୍ କିଲର୍ ଠାରୁ ଜଲ୍ଦି କାମ କରେ। ନମ୍ବର 6, ପଇଡ଼ କିମ୍ବା କୌଣସି ସରବତ ସକାଳ 11ଟା ପୂର୍ବରୁ ପିଇଲେ ଦେହ ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 7, କେଉଁ ଜିନିଷ ସହିତ କ'ଣ ନ ଖାଇଲେ ଆମକୁ ବିଷ ସଦୃଶ ହୋଇଥାଏ, ତ ଆସନ୍ତୁ କହିବି ଆପଣମାନଙ୍କୁ। ନମ୍ବର 7, କ୍ଷୀର ସହିତ କେବେ ବି ଦହି ଖାଆନ୍ତୁ ନାହିଁ। ନମ୍ବର 8, କ୍ଷୀର ସହିତ କମଳା ଜୁସ୍ ପିଅନ୍ତୁ ନାହିଁ। ମାଛ ସହିତ ଦହି ଖାଆନ୍ତୁ ନାହିଁ। କମଳା ଓ କଦଳୀ ଏକା ସାଙ୍ଗରେ ଖାଆନ୍ତୁ ନାହିଁ। ତ ନମ୍ବର 11, ପ୍ରତିଦିନ ରାତିରେ ଶୋଇବା ସମୟରେ କ୍ଷୀର ସହିତ ମହୁ ମିଶାଇ ପିଇଲେ ଚେହେରାରେ କୁଞ୍ଚନ ପଡ଼ିନଥାଏ। ନମ୍ବର 12, ମେଥି ଦାନା ଖାଇଲେ ଛାତି ଯନ୍ତ୍ରଣା ଏବଂ କଫ ସମସ୍ୟା ଦୂର ହୋଇଥାଏ। ନମ୍ବର 13, ଯଦି ନାକରେ ପୋକ ପଶିଯାଏ, ତେବେ ଆଙ୍ଗୁଠି ସାହାଯ୍ୟରେ ଗୋଲାପ ଜଳ ନେଇ ନାକରେ ପକାଇ ଦିଅନ୍ତୁ, ପୋକ ବାହାରି ଆସିବ। ନମ୍ବର 14, ସୋରିଷ ତେଲ ଚୁଟିରେ ଲଗାଇଲେ ଚୁଟି ଧଳା ହେବାରୁ ରକ୍ଷା ମିଳେ। ନମ୍ବର 15, ସୋରିଷ ତେଲକୁ ହାଲକା ଉଷୁମ କରି ଚୁଟିରେ ଲଗାଇଲେ ଚୁଟି ଘନ କଳା ଏବଂ ଲମ୍ବା ହୋଇଥାଏ। ନମ୍ବର 16, ଭୁସିକୁ ସରବତ କରି ପିଇଲେ ପେଟ ଗରମ ଏବଂ ପେଟ ପୋଡ଼ାରୁ ଆରାମ ମିଳିଥାଏ। ନମ୍ବର 17, ମୁଣ୍ଡ ବିନ୍ଧା ହେଲେ କିମ୍ବା ମୁଣ୍ଡ ବୁଲାଇଲେ କିଛି ରୋଷେଇ କରୁଥିବା ଜିରା ନେଇ ଖାଇଦିଅନ୍ତୁ, ସଙ୍ଗେ ସଙ୍ଗେ ଯନ୍ତ୍ରଣା କମିଯିବ। ନମ୍ବର 18, ଲୁହ କେବେ ବି ରୋକନ୍ତୁ ନାହିଁ। ଯଦି ଲୁହ ଆସୁଛି ତ ତାକୁ କେବେ ବି ରୋକନ୍ତୁ ନାହିଁ, କାହିଁକିନା ଲୁହ ରୋକିଦେଲେ ମୁଣ୍ଡ ଯନ୍ତ୍ରଣା, ବ୍ଲଡ଼ ପ୍ରେସର, ରାଗ ବହୁତ ଆସିଥାଏ। ତ ନମ୍ବର 19, ସିଝା ଆଳୁ ଖାଇଲେ ହାର୍ଟ ସୁସ୍ଥ ରହିଥାଏ। ନମ୍ବର 20, ଯେଉଁ ଲୋକଙ୍କର ସବୁବେଳେ ଥକାପଣ ସମସ୍ୟା ରହିଛି, ଥକି ଯାଉଛନ୍ତି କାମ କରୁ କରୁ, ଅଧିକାଂଶ ସମୟରେ କାମ କରନ୍ତୁ ନ କରନ୍ତୁ ଥକି ଯାଉଛନ୍ତି, ସେମାନେ କ୍ଷୀର ସହିତ ଗୁଜୁରାତିକୁ ଫୁଟାଇ ପିଅନ୍ତୁ। ନମ୍ବର 21, ଅଧ ଚାମଚ ଅଦା ରସ ସହିତ ଦେଶୀ ଘିଅ ମିଶାଇ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଖାଇଲେ ଅଣ୍ଟା ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 22, ଯଦି ରାତିର ନିଦ ଆସୁନି, ତେବେ ଆଖିର ପତାକୁ ବାରମ୍ବାର କିଛି ସମୟ 5 ମିନିଟ୍ ପାଇଁ ପକାନ୍ତୁ, ଆଖିର ପତାକୁ ପକାନ୍ତୁ, ତ ସଙ୍ଗେ ସଙ୍ଗେ ନିଦ ଆସିବ। ନମ୍ବର 23, ପିଲାମାନେ ରାତିରେ ବିଛଣାରେ ପରିସ୍ରା କରୁଥିଲେ ଶୋଇବା ପୂର୍ବରୁ 1 ଚାମଚ ମହୁ ସହିତ 1 ଚାମଚ ପାଣି ମିଶାଇ ପିଇବାକୁ ଦେଲେ ଏହା କିଛି ଦିନ ପରେ ଠିକ୍ ହୋଇଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ତ ମୁଁ ସବୁ କେଉଁ କେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି ତ ନିହାତି ଭାବରେ କମେଣ୍ଟରେ କୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।